ନମସ୍କାର। ଆଜି ମୁଁ ସମୋସା ତିଆରି କରୁଛି, ସେଇ ରେସିପିଟି ଆପଣମାନଙ୍କୁ ସେୟାର କରିବି। ଏକଦମ ପରଫେକ୍ଟ ସମୋସା ତିଆରି ହେବ ଆପଣମାନଙ୍କର ବି ଘରେ। ଏବେ ଚାଲନ୍ତୁ ଦେଖିବା ପ୍ରୋସେସ୍। କିଛି ସିଝା ଆଳୁ ନେଇ ନେବା, 1 କପ୍, 1.5 କପ୍ ଏଠି ନେଇ ନେବା ମଇଦା। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା, ଟିକେ କଳା ଜିରା ବି ପକାଇ ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ 4ଟା ଚାମଚ ଏଠି ନେଇଛି ଘିଅ। ଘିଅ ସାଙ୍ଗରେ ମୟନ କଲେ ସମୋସା ବହୁତ ଭଲ ଟେଷ୍ଟି ଲାଗିଥାଏ। ତ 4 ଚାମଚ ଘିଅ ନେଇକି ୟାକୁ ଏବେ ଆମେ ହାତରେ ଭଲ କରିକି ମିଶାଇ ନେବା। ଏମିତି କରିକି ଭଲ କରି ଆପଣ ଯେତେ ଭଲ ମିଶାଇବେ, ସେତେ ସମୋସା ଆପଣଙ୍କର ଭଲ ହେବ। ଦେଖନ୍ତୁ, ମୁଁ କେତେ ଭଲ କରିକି ମିଶାଇ ଦେଇଛି, ପୁରା ଏକଦମ ଚକଟି ଚକଟିକି। ନହେଲେ ଏମିତି ହାତରେ ବି ଘଷିକି ଆପଣମାନେ ଏହାକୁ ଭଲ କରିକି ମିଶାଇ ଦେବେ। ମିଶିଗଲା ପରେ ଏବେ ଆମେ ପାଣି ଅଳ୍ପ ଅଳ୍ପ ଲଗେଇକି ଗୋଟେ ହାର୍ଡ଼ ଅଟା ଟିକେ ଚକଟିବା। ବେଶୀ ପୁରା ହାର୍ଡ଼ କରିବାନି କି ପୁରା ମାନେ ଅଟା ଯେମିତି ରୁଟି ହୁଏ ସେତେ ବି ପତଳା କରିବାନି। ଟିକେ ମଝିଆମଝି ହାର୍ଡ଼ କରିକି ଚକଟିକି ରଖିନେବା। ଦେଖନ୍ତୁ, ଏବେ ମୁଁ do ତିଆରି କରିଦେଲି। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ ରଖିନେବା। ହାତରେ ଟିକେ ପ୍ରେସ୍ କରିକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। କଢ଼ା ଏବେ ଗରମ କରିକି ତେଲ ପକାଇ ନେଇଛି ମୁଁ। ତାପରେ ଏଇଠି ଆମେ ବାଦାମ ମଞ୍ଜି କିଛି ପକାଇ ନେବା, ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ଛୋଟ ଛୋଟ କଟା ଯାଇଥିବା ଗାଜରକୁ ପକାଇ ନେବା। ଏବେ ଟିକେ ଫ୍ରାଏ କରିନେବା। ଟିକେ ସମୟ ପରେ ଏଠି କଞ୍ଚା ଲଙ୍କା ଟିକେ ପକାଇଦେବା। ହାଫ୍ ଇଞ୍ଚର ଅଦା, ତାକୁ ବି ଗ୍ରେଟ୍ କରିକି ପକାଇ ନେବା। ଏହିପରି ଭାବରେ ଆପଣମାନେ ଗ୍ରେଟ୍ କରିକି ପକାଇ ନେବେ। ସବୁ ହେଇଗଲା। ଏବେ ସବୁକୁ ଟିକେ ମିଶାଇ ଦେବା। ଏମିତି ହାଫ୍ ମିନିଟ୍ ମିଶାଇ ସାରିଲା ପରେ ଯେଉଁ ଆଳୁ ଆମେ ସିଝା କରିକି ରଖିଥିଲେ, ତାକୁ ଏମିତି ହାତରେ ଏମିତି ମ୍ୟାସ୍ କରି କରିକି ମିଶାଇବା ତେଲରେ। କାହିଁକିନା ଯେଉଁମାନେ ସବୁ ବାହାରେ ଆମର ବିକ୍ରି କରିଥାନ୍ତି ସମୋସା, ସେମାନଙ୍କର ଆଳୁ ବି ଏମିତି ଟିକେ ମୁଣ୍ଡା ମୁଣ୍ଡା ସାଇଜ୍ର ରହିଥାଏ। ଭୃସଙ୍ଗ ପତ୍ର ପକାଇ ନେବା। ଟିକେ ମଝିରେ ଟିକେ ଜାଗା କରିକି ଟିକେ ଦଦରା କୁଟା ଯାଇଥିବା ଧନିଆକୁ ପକାଇ ନେବା। ଧନିଆକୁ ଟିକେ ଭଜା କରିନେବା ସେଇ ତେଲରେ। ଏବେ ମିଶାଇଦେବା। ୟାକୁ ମିଶାଇ ଦେଲେ ତାପରେ ଆମେ ଶୁଖା ପାଉଡ଼ର ପକାଇବା। ଧନିଆ ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ, ହଳଦୀ ଗୁଣ୍ଡ ଟିକେ। ତାପରେ ଏବେ ଚାଲନ୍ତୁ ମିଶାଇ ନେବା ଆଳୁକୁ ମସଲା ସାଙ୍ଗରେ ଭଲ କରିକି। ଏବେ 1ରୁ 2 ମିନିଟ୍ ଭଲ କରିକି ଏବେ ମିଶାଇ ନେବା, ଯେମିତିକି ପୁରା ଡ୍ରାଏ କରିଦେବା ଆଳୁକୁ। ସେଇ ହିସାବରେ ଆମେମାନେ ଏହାକୁ ଟିକେ ଭଲ କରିକି କଷିବା। ଏବେ କଷା କମ୍ପ୍ଲିଟ୍ ହେଇଗଲାଣି। ଧନିଆ ଆଉ ଏଇଠି ମୁଁ ପୁଦିନା ପତ୍ର ଟିକେ କାଟିକି ସେଇଟାକୁ ଟିକେ ମିଶାଇ ଦେଇଛି। ଟିକେ ଭଲ କରିକି ଏବେ ମିଶାଇଦେବା। ଏବେ ପୁରା ଆମର ପ୍ରସ୍ତୁତ ହେଇଗଲା। ଏବେ ଚକଟା ଅଟାକୁ ଆମେମାନେ ଆଉ ଥରେ ଟିକେ ସମୟ ପାଇଁ ଭଲ କରିକି ଏମିତି ପୁଣି ଥରେ ଚକଟି ନେବା। ଏବେ କମ୍ପ୍ଲିଟ୍ ହେଇଗଲା। ତା ଭିତରୁ ଗୋଟେ ଗୁଳାଟେ କାଢ଼ି ନେବା। ଏହିପରି ଭାବରେ ଟିକେ ମୋଟା ମୋଟା କରିକି ବେଲିବା। ଏବେ ଚୁନା ଟିକେ ଲଗେଇଦେବା ଅଟାରେ, ଯେମିତି ରୁଟି ବେଲାଯାଏ। ରୁଟି ଆମେ ଗୋଲ ବେଲିବାନି ଏଠି ଓଭଲ କରିକି ବେଲିବା। ଯେମିତିକି ସମୋସା ଆମେ ତିଆରି କରିବା, ତ ସେଇ ହିସାବରେ ଆମେ ଓଭଲ କରିକି ଏମିତି ବେଲି ନେବା। ଦୁଇ ସାଇଡ଼୍ ଏପଟ ସେପଟ କରିକି ଟିକେ ଭଲ କରିକି ଏମିତି ଦେଖନ୍ତୁ, ମୁଁ ବେଲିଦେଲି। ଏବେ ମଝିରୁ ଟିକେ କଟ୍ ଲଗେଇଦେବା। ଗୋଟେ ପିସ୍ ନେଇଯିବା। ଆପଣମାନେ ଦେଖୁଥିବେ କେତେ ମୋଟାରେ ମୁଁ ତିଆରି କରିଛି।
ଏବେ ଯେଉଁ ଲାଇନ୍ଟା ଆପଣ ଦେଖିପାରୁଛନ୍ତି, ସେଠି ଆମେ ଏବେ ଟିକେ ପାଣି ଲଗେଇବା। ଏବେ ମୁଁ ପାଣି ଲଗେଇଦେଲି। ତାପରେ ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ଏବେ ଦୁଇ ସାଇଡ଼କୁ ଏମିତି ଭାବରେ ଫୋଲ୍ଡ କରିନେବା ଆଉ ଭିତରଟା ଆପଣ ଦେଖନ୍ତୁ, ଗୋଟେ ପକେଟ୍ ତିଆରି ହେଇଗଲା। ତାପରେ ଏଠି ଆମେ ଆ ଭିତରେ ପୁର ପଶାଇ ନେବା, ଆଳୁର ଯେଉଁଟା କରିକି ରଖିଥିଲେ ତାକୁ। ଆପଣଙ୍କ ହିସାବରେ ଆପଣ ଷ୍ଟଫିଂ ଭରିପାରିବେ। ତାପରେ ଏ ଚାରି ପାଖଟା ଟିକେ ପାଣି ଲଗାଇ ଦେଇକି ଏପଟେ ଦେଖନ୍ତୁ, ପଛପଟଟାକୁ ଆମେ ଏମିତି ମୋଡ଼ିଦେବା, ତାକି ସମୋସାଟା ଯେତେବେଳେ ବସିବ ଭଲ କରିକି। ଆଗଟାକୁ ଏବେ ଟାଣିକି ଆଣିକି ପଛପଟେ ମିଶାଇଦେବା ଆଉ ଭଲ କରିକି ଏହାକୁ ଏବେ ଚାପିକି ପୁରା ଦାବିଦେବା, ଯେମିତିକି ତେଲରେ ଫ୍ରାଏ ହେଲା ବେଳେ ବାହାରି ନଯାଏ। ସେ କଡ଼ ଗୁଡ଼ିକୁ ବହୁତ ଭଲ କରିକି ଆପଣମାନେ ଚାପିକି ପୁରା ବନ୍ଦ କରିନେବେ, ସିଲ୍ କରିନେବେ। ଏବେ ହେଇଗଲା ଆମର। ଆପଣମାନେ ଦେଖୁଥିବେ ସମୋସାଟା ପୁରା ବସିଛି। ଏବେ ଆପଣମାନେ ଦେଖୁଥିବେ ସମୋସା କେତେ ବଢ଼ିଆ ହେଇଛି। ତାପରେ ତେଲ ଗରମ କରିନେବା କଡ଼ାଇରେ ଛାଣିବା ପାଇଁ। ତେଲକୁ ଏବେ ହାଲକା ଗରମ କରିକି ସମୋସା ଗୁଡ଼ିକୁ ଆମେ ତେଲରେ ପକାଇ ନେବା। ଯେତେଟା ଗଢ଼ିଥିବେ ସେଇ ହିସାବରେ ଆପଣମାନେ ପକାଇବେ। ଗୋଟେ ସମୋସା ମୋର ବସିଛି, ଆର ଗୋଟା ବି ବସିଛି। ଏବେ ଦେଖନ୍ତୁ, ଏଇ ଗୋଟେ ସମୋସା ମୁଁ ବହୁତ ବଡ଼ଟେ କରିଦେଇଥିଲି, ମୋଟା, ଆଉ ତା ଭିତରେ ଟିକେ ବେଶୀ ଷ୍ଟଫିଂ ପଶାଇ ଦେଇଛି, ତ ସେଇଲାଗି ସେ ଶୋଇ ପଡ଼ିଲା। ଚାଲନ୍ତୁ, ଏହାକୁ ଏବେ ଫ୍ରାଏ କରିବା। ଏଇଠି ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖିବେ, ହାଇ ଆଞ୍ଚରେ କରିବେନି। ଆଞ୍ଚକୁ ଧିମା କରିକି ଏବେ ଏହାକୁ ଆମେ ଫ୍ରାଏ ହେବାକୁ ଦେବା। ଗୋଟେ ପାଖ ହେଇଗଲେ ଆର ପାଖ ପଲଟେଇ ଦେବା। ଏବେ ଆମର ସମୋସା ପୁରା ପ୍ରସ୍ତୁତ। ଚାଲନ୍ତୁ, ତେଲରୁ ଏବେ କାଢ଼ି ନେବା। ଏବେ ଯେତେଟା ହେଇଛି ସେଇ ହିସାବରେ ଆପଣମାନେ ଗୋଟେ ଗୋଟେ କରି କାଢ଼ି ନେବେ। ଏବେ ମୁଁ ଗୋଟେ ସମୋସା ଆପଣମାନଙ୍କୁ ଦେଖାଉଛି, କେତେ ବହୁତ ବଢ଼ିଆ ହେଇଛି, ପୁରା ଆପଣଙ୍କର ଦୋକାନ ଟାଇପ୍ର ବହୁତ ବଢ଼ିଆ ସମୋସା ତିଆରି ହେଇଛି। ଆପଣମାନଙ୍କର ବି ଏମିତି ପରଫେକ୍ଟ ତିଆରି ହେବ ସମୋସା। ଏହିପରି ଭାବରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ ଚ୍ୟାନେଲକୁ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। Thanks for watching.